ବର୍ତ୍ତମାନ ଦେଖ, କାଲି ଆମେ ପଢିଥିଲେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ, ଆଉ କିଛି ରୁଲ ବାକି ଥିଲା, ଆମେ ପଢିବା। ତ ଦେଇଛି good deal of, a great deal of, ଆଉ କଣ ଏ ଲଟ୍ ଅଫ, ଆଉ plenty of, most of, some of, ଏଇଗୁଡେ ସବୁ ଲାଗିଥିଲେ କଣ ବସିବା ଆମେ ଯଦି ଦେଖିବା ନା କଣ ନା the verb agrees with the noun that follows such phrase। ତାହେଲେ ସେ ଫ୍ରେଜ କୁ ଯୋଉ ନାଉନ ଟା ଫଲୋ କରୁଥିବ, ତାପରେ ସେଇ ଅନୁଯାୟୀ ଭର୍ବ ବସିବ। ଏକ୍ସାମ୍ପଲ ଦେଖିବା, a lot of people dash this was or were present at the meeting। ବୁଝିଲେ ନା? ତ ଲକ୍ଷ୍ୟରେ ଏ ଲଟ୍ ଅଫ ଲାଗିଛି ନା? ଆମେ ଦେଖିଦେଲେ ନା, ଆମେ ପଢିଥିଲେ ରୋଲଟା ଏ ଲଟ୍ ଅଫ। ତାପରେ ସେଇ ଯୋଉ ଫ୍ରେଜରେ ପିପୁଲ ପରେ ଯୋଉଟା ଲାଗିବ, ବୁଝିଲେ ନା, ଯୋଉ ଭର୍ବଟା, ସେ ଭର୍ବଟା କାହା ଉପରେ ନିର୍ଭର କରେ ନା ଏଇ ଯୋଉଟା ଲେଖା ହେଇଥିବ ସେଇଟା ଉପରେ। ଲେଖା ହେଇଥିବ ପିପୁଲ, ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ। କଣ ହବ ନା ପ୍ଲୁରାଲ ଭର୍ବ ବସିବ। ମାନେ କଣ ବସିବ? A lot of people। A lot of ଗଲା ତମର ହଉଛି ପ୍ରଚୁର ଲୋକ, ବୁଝିଛ ନା? ପ୍ରଚୁର ଲୋକମାନେ ବା ବହୁତ ଲୋକମାନେ କଣ ନା ସେ ମିଟିଂ ରେ ପ୍ରେଜେଣ୍ଟ ତାହେଲେ ସମୁଦାୟ ଲୋକମାନଙ୍କ କଥା କୁହାହଉଛି, ବୁଝିଲ ନା? ମାନେ ପ୍ଲେଣ୍ଟି ବୋଲି କୁହାହଉଛି, ମାନେ କଣ ଲୋକମାନେ ବହୁ ବଚନ କରି କୁହାହଉଛି। ତେଣୁ ମନେ ରଖିବ, ଏ ଲଟ୍ ଅଫ, ତାପରେ ଗ୍ରେଟ୍ ଡିଲ୍ ଅଫ, ଆଉ କଣ ହେଲା a good deal of, a lot of, plenty of, most of, some of, ଏରା ସବୁ ଲାଗିଲେ କଣ ହବ ନା ତାପରେ ଯୋଉ ନାଉନ ବସିଥିବ ସେଇ ଅନୁଯାୟୀ ତମର ବସିବ। ଆଉ ଗୋଟେ ସେ ଦେଇଛି ଲେଖା ଏ ଲଟ୍ ଅଫ, ସେ ଲଟ୍ ଅଫ ଲାଗିଛି, କିନ୍ତୁ କଣ ଲେଖା ହେଇଛି? ମନି। ତାହେଲେ କଣ ଲାଗିବ? ମନି ଆଗେ ଦେଖିବା ତମର କାଉଣ୍ଟେବଲ ନା ଅନକାଉଣ୍ଟେବଲ, ସେଇ ଅନୁଯାୟୀ ବସେଇବା ନା। ଆମେ ଦେଖିଲେ ଏ ଲଟ୍ ଅଫ ପରେ ଯୋଉ ନାଉନଟା ଅଛି ସେଇ ଅନୁଯାୟୀ ଭର୍ବ ବସେଇବା। ମୁଁ ଦେଖିଛି ଯେ ମନି କେବେ ଗଣି ହବନି ନା, ଅନକାଉଣ୍ଟେବଲ ନାଉନ, ବୁଝିହେଉଛି? ଭାବିବନି ଟଙ୍କା 2ଟା 3 ଟଙ୍କା ଗଣି ପାରୁଛନ୍ତି ବୋଲି, ସେଟା ନୁହଁ, ବୁଝିହେଉଛି ନା? ତାହେଲେ ମନି ତାହେଲେ ମନେ ରଖିବା କେବେ ଗଣି ହବନି, ସେଥିପାଇଁ ତମର କଣ ହବ? ଇଏ ଅନକାଉଣ୍ଟେବଲ ହବ। ଇଏ ଅନକାଉଣ୍ଟେବଲ ହେଲେ ତମର କଣ ହବ ନା ଇଏ ତମର ସିଙ୍ଗୁଲାର ଉପରେ ନିଆହବ। ମୁଁ ତମକୁ କହିଛି, ଯୋଉଟା ଗଣି ହବନି ସେଟା ଟୋଟାଲ କଣ ନା ସିଙ୍ଗୁଲାର ଉପରେ ନିଆହବ। ତେଣୁ ଭର୍ବ ବି ସିଙ୍ଗୁଲାର ହବ। ତେଣୁ ୱାଜ ନା ୱେର ବସିବ? ନା ୱାଜ। ଲକ୍ଷ୍ୟ କର, ଏଠି ୱେର ବସିଲେ ଏଠି ୱାଜ। କେମିତି ଜାଣିଲେ ନା ସେଇ ଯୋଉ ଏ ଲଟ୍ ଅଫ ଲାଗିଛି, ତାପରେ ଦେଖିଲେ ନାଉନ ପ୍ଲୁରାଲ ଥିଲେ ପ୍ଲୁରାଲ ଭର୍ବ ଲାଗୁଛି, ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଭର୍ବ ଲାଗୁଛି। ନା ଆଉ ଗୋଟେ ଦେଖିବା, a congregation of, a crowd of, a flock of, a group of, a herd of, a regiment of, ଇଏ ସବୁ ଲାଗିଥିଲେ କଣ ହବ ନା ସିଙ୍ଗୁଲାର ଭର୍ବ ଲାଗିବ। କଣ ଲାଗିବ? Singular verb. କାହିଁକି ନା ଏଇ ଜାଗା ଯୋଉ ଲେଖିଲା ପୁରା ଦଳଟାକୁ ଗୋଟିଏ କରିକି ବୁଝଉଛି, ବୁଝିଲେ? ଗାଈ ଗୋଠଟା ଗଛ ତଳେ ତମର ହଉଛି କଣ ନା ଚରୁଛନ୍ତି କି କଣ, ଏଇଭଳିଆ ତମର ସବୁ। ଗୋଟେ ଏକ୍ସାମ୍ପଲ ଦେଖିବା। ତାହେଲେ ସବୁବେଳେ କଣ ଲାଗିବ? ସିଙ୍ଗୁଲାର ଲାଗିବ। ତାହେଲେ ଏ କ୍ରାଉଡ ଅଫ ପିପୁଲ, ଏଠି ଲକ୍ଷ୍ୟ, ଏଠି ସେଇଭଳିଆ ଡିଟୋ, ଏଠି ସେ ପିପୁଲ, ଏଠି ସେ ପିପୁଲ ଲାଗିଛି। କିନ୍ତୁ ଏ ଲଟ୍ ଅଫ ଲାଗିଥିଲା, ଏଠି କ୍ରାଉଡ ଅଫ ଲାଗିଲା। ଏ ଲଟ୍ ଅଫ ମାନେ ଲୋକମାନଙ୍କର ମେଞ୍ଚାଟା, ବୁଝିଲ? ମାନେ ମେଞ୍ଚେ ଲୋକ ବୋଲି କୁହାଯାଉଛି। କିନ୍ତୁ ଏଠି ଲୋକମାନଙ୍କ ଦଳଟା ଗୋଟା ପୁଣି ତମର କୁହାଯାଉଛି, ଗୋଟିକେ ସିଙ୍ଗୁଲାର କରିବା ତମର କୁହାଯାଉଛି। କିନ୍ତୁ ଏଠି ଯୋଉ ଭର୍ବ ଲାଗିବ ସବୁବେଳେ ମନେ ରଖିବ ସିଙ୍ଗୁଲାର ଲାଗିବ। ତାହେଲେ ଏ କ୍ରାଉଡ ଅଫ ପିପୁଲ, ଏଠି ପିପୁଲ ହେଲେ ମଧ୍ୟ ଆମେ ଜାଣିଛନ୍ତି ଯେ ଏ କ୍ରାଉଡ ଅଫ ଲାଗିଲା ମାନେ ୟା ପରେ ଯୋଉ ନାଉନ ହେଇଥାଉ, ପ୍ଲୁରାଲ ନାଉନ ହେଲେ ବି ଏଠି ସିଙ୍ଗୁଲାର ବସିବ, ସିଙ୍ଗୁଲାର ନାଉନ ହେଲେ ବି ତାର କଣ ବସିବ? ତାହେଲେ ତମର ସେଇ ସିଙ୍ଗୁଲାର କଣ ବସିବ। ଏଠି କଣ ହବ? ୱାଜ ରହିବ, ୱାଜ ବସିବ। ଏଠି ସେମିତି ହର୍ଡ ଅଫ ଏଲିଫାଣ୍ଟ, ସେମିତି ଏଲିଫାଣ୍ଟ ଦଳକୁ ଦଳ ବୁଝାଉଛି। ଏଠି ସେମିତି କଣ ହବ ନା ସିଙ୍ଗୁଲାର ହବ, ୱାଜ। କଣ ପାଇଁ? ଏଠି ଏ ହର୍ଡ ଅଫ ବସିବ। କିନ୍ତୁ ସବୁ ମନେ ରଖିବାକୁ ପଡେ ଏଇ ୱାର୍ଡ ହେଲା, କୋଉଥିରେ କଣ ଲାଗିବ। A flock of, a crowd of, a congregation of, a group of, a herd of, a regiment of. Regiment ତମର ଆର୍ମି ଫାର୍ମି ପୋଲିସ ହେରିକା ତମର ସବୁ, ବୁଝିଲେ ନା? ପୁରା ଦଳକୁ ଦଳ ବୁଝାଉଛି। ତାହେଲେ ସେଇଠି କଣ ହବ ନା ସବୁବେଳେ ପାଇଁ ସିଙ୍ଗୁଲାର ହବ। କିନ୍ତୁ ଯଦି କୁହାଯାଏ a good deal of, great deal of, a lot of, plenty of, most of, some of, ତାହେଲେ କଣ ହବ ନା ତାପରେ ଦେଖିବ ଯୋଉ ନାଉନ ବସିଛି ସେଇ ଅନୁଯାୟୀ ବସିବ ସିଙ୍ଗୁଲାର କି ପ୍ଲୁରାଲ, ବୁଝିଲେ ନା? ମନେ ରଖିବ ଏଇ ୱାର୍ଡ, ମନେ ନ ରଖିଲେ ହବନି, ହେଲା। ତାହେଲେ ବର୍ତ୍ତମାନ ଦେଖ, ଆମେ ଦେଖିବା ଏ ନମ୍ବର ଅଫ ଆଉ ଦ ନମ୍ବର ଅଫ ଲାଗିଥିଲେ କଣ ତମର ହଉଛି? The number of, a number of ଆଉ ଦ ନମ୍ବର ଅଫ ଥିଲେ ତାହେଲେ କଣ ହବ? ହେଲା। ଲକ୍ଷ୍ୟ ସେ ଏ ନମ୍ବର ଅଫ ଆଉ ଦ ନମ୍ବର ଅଫ ପରେ ବି କଣ ହବ ନା ପ୍ଲୁରାଲ ନାଉନ ବି ବସିବ। ତ ତାପରେ କଣ ଭର୍ବ ବସିବ? ଲକ୍ଷ୍ୟ, ଏ ନମ୍ବର ବସିଥିଲେ ପ୍ଲୁରାଲ ଭର୍ବ ଲାଗିବ ଆଉ ଦ ନମ୍ବର ବସିଲେ କଣ ହବ ନା ସିଙ୍ଗୁଲାର ଭର୍ବ ଲାଗିବ। ଏକ୍ସାମ୍ପଲ ଦେଖିବା, ଏ ନମ୍ବର ଅଫ ଚିଲଡ୍ରେନ ସେମିତି କହିଲା, ମେଞ୍ଚେ ଛୁଆଙ୍କ କଥା କହିଲା, ସେମାନେ କଣ ହବ ନା ତାର ପ୍ଲୁରାଲ ତମର ହବ, କଣ ବସିବ? ଆର। ଯେମିତି ଏ ଲଟ୍ ଅଫ କରିଥିଲେ, ଏ ଗ୍ରେଟ୍ ଡିଲ୍ ଅଫ, ସେମିତି ଏ ନମ୍ବର ଅଫ। କୁହାଯାଇଛି the number of sick children। ୟା ମାନେ କଣ? ସିକ୍ ଚିଲଡ୍ରେନ ମାନେ ଦେହ ଅସୁସ୍ଥ ଥିବା ଯୋଉ ଛୁଆ, ତାଙ୍କର ସଂଖ୍ୟାଟା ଇନକ୍ରିଜିଂ ମାନେ କଣ ନା ତମର ହଉଛି।
ବଢୁଛି। ମାନେ ଛୁଆ ମାନେ କଥା ସେ କହୁନି, ଛୁଆଙ୍କର ସଂଖ୍ୟାଟା ବଢୁଛି। ମାନେ 20 ଜଣ ଥିଲେ, 20 ଜଣ 22, 24, 25 ଏମିତି ବଢୁଛନ୍ତି। ମାନେ ଦେଖ, ଛୁଆ ବଢିଲେ ନମ୍ବର ବଢିବ, କିନ୍ତୁ ଆମର କଣ କହୁଛି ନା ବାକ୍ୟରେ ଆମର ଏଇ ନମ୍ବରଟା ଉପରେ ହଉଛି ଗଲା ବେଶୀ ଇମ୍ପୋର୍ଟାନ୍ସ ତମର ଦିଆ ହଉଛି। ଏଠି କିନ୍ତୁ କଣ ନା ମେଞ୍ଚେ ଛୁଆ, ୟା ମାନେ ଖାଲି ମେଞ୍ଚେ, ବୁଝୁଛ ନା? ୟା ଆଦି ଭଳିଆ ତମର କାମ ତମର। କିନ୍ତୁ ଏଠି ଛୁଆ ମାନଙ୍କର ସଂଖ୍ୟାଟା ବଢୁଛି, ଇନକ୍ରିଜ ହଉଛି। କୋଉଟା? ଛୁଆ ନୁହେଁ, ଏଠି ଛୁଆର ସଂଖ୍ୟା। ତ କଣ ହବ ନା ଏଠି ତମର ସିଙ୍ଗୁଲାର ତମର ହବ, କଣ ବସିବ? Is ତମର ବସିବ। ବୁଝିଲା? ଏ ନମ୍ବର ଅଫ ବସିବ ତମର ପ୍ଲୁରାଲ, ଆଉ ଦ ନମ୍ବର ଅଫ ବସିଲେ କଣ ହେଲା? ସିଙ୍ଗୁଲାର। କିନ୍ତୁ ଆଉ କିଛି ଦେଖିବା, କିଛି ଏମିତି ସବଜେକ୍ଟର ନାଁ ଅଛି ଯାହାର ଶେଷରେ ଏସ୍ ଲାଗୁଛି। ଆମକୁ ଲାଗିବ ଯେ କଣ ହେଲା, ବୋଧେ ପ୍ଲୁରାଲ ଲାଗି ଏସ୍ ଲାଗିଛି ବୋଲି କାରଣ ସେଥିପାଇଁ ଭର୍ବରେ କଣ କରିବା ନା ବହୁ ବଚନ କରିଦବା ବା ପ୍ଲୁରାଲ କରିଦବା, ସେଠି ଭୁଲ ହେଇଯିବ। ଏଠି କିଛି ଦେଇଛି ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ, ସବୁଥିରେ ଏସ୍ ଲାଗିଛି। ଇଏ ପ୍ଲୁରାଲ ଫର୍ମ ନୁହେଁ, ଇଏ ସିଙ୍ଗୁଲାର ଫର୍ମ। କାହିଁକି ନା ଏରା ମୂଳରୁ ଅନକାଉଣ୍ଟେବଲ, ମୂଳରୁ ଗଣି ହିଁ ହବନି। ଆମେ କିନ୍ତୁ ତମେ କିନ୍ତୁ ଷ୍ଟାଟିଷ୍ଟିକ ରୁ ଷ୍ଟାଟିଷ୍ଟିକ୍ସ ହେଇଛି ନା, ମ୍ୟାଥମେଟିକ୍ସ ରୁ ମ୍ୟାଥମେଟିକ୍ସ ନା, ଏରା ନାହିଁ ମ୍ୟାଥମେଟିକ୍ସ, ଏହାର ସିଙ୍ଗୁଲାର ହିଁ ନାହିଁ, ଏଟା ହେଲା ଅନକାଉଣ୍ଟେବଲ ନାଉନ। ବୁଝିଲା? ତାହେଲେ ଏଇ ସବଜେକ୍ଟ ମଧ୍ୟରେ ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ। ଆଉ ସେମିତି କଣ ହେଲା ନା କିଛି ତମର ଅଛି କଣ ନା ତମର ହଉଛି ଡିଜିଜ, ଯେମିତି ମିଜେଲ୍ସ, ମମ୍ସ ଏସବୁ ସବୁ ଲାଗିଛି। ବୁଝା କନଫ୍ୟୁଜ ଆମେ କରିପାରେ ପ୍ଲୁରାଲ ତମର ଭଲ ଲାଗିବ ବୋଲି, କିନ୍ତୁ ଏଟା କଣ ଏଗୁଡିକ ବି ସବୁ କଣ ସିଙ୍ଗୁଲାର ତମର ଅଟେ। ମାନେ ଏଟା ହେଲା ଅନକାଉଣ୍ଟେବଲ, ଗୋଟେ ଗଣି ହବନି। ଯଦି ଗଣି ହବ ତାହେଲେ ଆମେ କଣ ନବା ନା ସିଙ୍ଗୁଲାର ଉପରେ ନବା। ସେମିତି ଆଉ କିଛି ଅଛି, ନ୍ୟୁଜ। ନ୍ୟୁଜ ଅନକାଉଣ୍ଟେବଲ ଆମେ ଆଗରୁ ପଢିଛନ୍ତି। ଆଡଭାଇସ ବି ସେଇଆ, ଇନଫରମେସନ ବି ସେଇଆ। ଇଏ ହେଲା କଣ ସବୁ ଅନକାଉଣ୍ଟେବଲ। ଆଉ ଜୁଏଲାରୀ ହେଲା ତମକୁ ପଢେଇଥିଲି, ଜୁଏଲାରୀ, ସିନେରୀ, ଏଗୁଡ଼ା କଣ ସବୁ ଅନକାଉଣ୍ଟେବଲ। ଯଦି ଅନକାଉଣ୍ଟେବଲ ଗଣି ହବନି, ତେଣୁ ନାଉନଟା ଆମର କଣ ଉପରେ ନବା? ସିଙ୍ଗୁଲାର ଉପରେ ନବା। ତେଣୁ ଭର୍ବ ବି କଣ ହବ? ସିଙ୍ଗୁଲାର ହବ। ତେଣୁ ଫିଜିକ୍ସ is, ଏଠି ଏସ୍ ଲାଗିଥିଲେ ମଧ୍ୟ ଏଠି is, ଏଠି ଅନକାଉଣ୍ଟେବଲ। ମିଜେଲ୍ସ is disease ଗୋଟେ ରହିଲା, ହେଲା। ସେ ତ ନ୍ୟୁଜ ୱାଜ ର ୱେର କଣ ହେଲା? ୱାଜ। ହେଲା, ପ୍ରେଜେଣ୍ଟ ଟେନ୍ସ ହେଇଥିଲେ is ହେଇଥାନ୍ତା, ପାଷ୍ଟ ଟେନ୍ସ ହେଇଥିଲେ କଣ ୱାଜ। ଆମେ କଣ ଦେଖିଲେ? ଏ ନମ୍ବର ଅଫ the number ଜାଣିଲେ ନା ତା ପରେ ପ୍ଲୁରାଲ ନାଉନ ଦେଇଥିବ, ଏଟା ଆମକୁ କନଫ୍ୟୁଜନ କରିପାରେ, କିନ୍ତୁ ଆମର ରହିଲା ୟା ଅନୁଯାୟୀ ବସିବ। ଏ ନମ୍ବର ଅଫ ହେଲେ ପ୍ଲୁରାଲ, ଦ ନମ୍ବର ଅଫ ହେଲେ ସିଙ୍ଗୁଲାର। ସେମିତି କିଛି ଏମିତି ତୋର ସବଜେକ୍ଟ ଆସିଲେ ଏସ୍ ଲାଗୁ ଶେଷରେ, କିନ୍ତୁ ଅନକାଉଣ୍ଟେବଲ ନାଉନ, ତେଣୁକରି କଣ ହବ? ସିଙ୍ଗୁଲାର ଫର୍ମ ଲାଗିବ। ସେମିତି କିଛି ଡିଜିଜେସ୍, ମିଜେଲ୍ସ, ମମ୍ସ, ଏଗୁଡ଼ିକ ବି ସେମିତି କଣ ନା ସିଙ୍ଗୁଲାର ଫର୍ମ ନବ। ଆଉ କିଛି ଦେଖିଲେ ନ୍ୟୁଜ, ଆଡଭାଇସ, ଏସବୁ ବୁଝିଲେ ତ? କିନ୍ତୁ ମନେ ରଖିବ ଏଇ ଚାରିଟା ଗୋଟେ ମନେ ସବଜେକ୍ଟ। ଏଇ ଦିଟା କଣ ନା ତମର ହଉଛି ଡିଜିଜ କୁ ମନେ ରଖିଦବ, ଆଉ ନ୍ୟୁଜ, ଆଡଭାଇସ, ଇନଫରମେସନ ୟାକୁ ଗୋଟେ କରି ମନେ ରଖିଦବ, ଆଉ ଜୁଏଲାରୀ, ସିନେରୀ ତ ଆମେ ପୂର୍ବରୁ ବି ତମର ଶିଖିଛ ଯେ ଅନକାଉଣ୍ଟେବଲ। ତେଣୁ କଣ ହବ ନା ସିଙ୍ଗୁଲାର ଭର୍ବ ନବ। ଜାଣିଲ ନା? ବର୍ତ୍ତମାନ ଦେଖିବା 11 ରୁଲ କଣ ଦଉଛି। ଦେଖିବା ଦିଆ example that she is alive dash a good news. Is or are? ମାନେ କଣ ହବ? ଆଗେ ଦେଖିବାକୁ ପଡିବ ଆମର ଏଠି କଣ ବସିବାକୁ ପଡିବ? ଭର୍ବ। କୋଉ ଭର୍ବ ବସିବ କେମିତି ଜାଣିବା ନା କି ସବଜେକ୍ଟ ଦେଖିବା। ସବଜେକ୍ଟ ସିଙ୍ଗୁଲାର ହେଲେ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ହେଲେ ପ୍ଲୁରାଲ। ଦେଖିବାକୁ ପଡିବ ଯେ ସେଣ୍ଟେନ୍ସ ସବଜେକ୍ଟ କି ସବଜେକ୍ଟ ସି। ଭଲ ଲାଗେ ସେ ବାକ୍ୟ ବୁଝିବ ଯେ that she is alive, ସେ ଜୀବିତ। ଏଇଟା ହଉଛି କଣ ଗୋଟେ ଭଲ ନ୍ୟୁଜ। ମାନେ ଭଲ ନ୍ୟୁଜ କୋଉଟା ନା ସେ ଜୀବିତ ଅଛି ବୋଲେ, ସେ ନୁହଁ, ସେ ଜୀବିତ ଅଛି ବୋଲି। ବୁଝିଛ ନା? ତେଣୁ ଏଇ ପୁରାଟା ଏଠି ପୁରାପୁରି ଗୋଟେ କ୍ଲଜ ତମର କଣ ହଉଛି ନା ତମର ସବଜେକ୍ଟ ଉପରେ କାମ କରୁଛି। ଯଦି ଗୋଟେ କ୍ଲଜ ଯଦି ଗୋଟେ ସବଜେକ୍ଟ କାମ କରେ, ତାହେଲେ କଣ ହବ ନା ସିଙ୍ଗୁଲାର ହବ। କଣ ବସିବ? Is ବସିବ। ବୁଝିଲା ନା? ତାହେଲେ ଏଠି ତାହେଲେ ଆମକୁ କଣ କରିବାକୁ ପଡିଲା ନା ସେଣ୍ଟେନ୍ସ ର ମିନିଂ ଦେଖିବାକୁ ପଡିଲା, ବୁଝିବାକୁ ପଡିଲା। ସେଠି ଜଣା ପଡିଲା ଯେ ସେଣ୍ଟେନ୍ସ ଏଠି ସି ନୁହଁ, ପୁରାପୁରି ଗୋଟେ କ୍ଲଜ ଅଛି, ମାନେ ସେ ଜୀବିତ ଅଛି, ସେଇଟା ହଉଛି କଣ ଗୋଟେ ଭଲ। ତେଣୁ କଣ ନା ଆମର ସିଙ୍ଗୁଲାର ଭର୍ବ ବସିବ। ଆଉ ଗୋଟେ ଦେଖିବା, what he does these days dash me, bracket ଅଛି not concern. ତେବେ କଣ ହବ? ତାହେଲେ କୋଉଟା ମତେ କିଛି ପ୍ରଭାବ ପକଉନି? ସେ ପ୍ରଭାବ ପକଉନି ନା ସେ ଆଜିକାଲି କଣ କରୁଛି ସେଇଟା ମୋ ଉପରେ ପ୍ରଭାବ ପକଉନି? ସେ ଆଜିକାଲି କଣ କରୁଛି? What he does these days, ଏଇ ଦିନ ଗୁଡ଼ିକରେ ବା ଆଜିକାଲି ସେ ତମର କଣ କରୁଛି ସେଇଟା ଆମର କଣ କୌଣସି କିଛି ପ୍ରଭାବ ତମର ପକଉନି। ତେଣୁ ପୁରାପୁରି କ୍ଲଜ ଟା ଏଠି ସବଜେକ୍ଟ। ଯୋଉ ପୁରାପୁରି କ୍ଲଜ ତମର ସବଜେକ୍ଟ, ଆମେ ଦେଖିଲେ ଯେ ଏଇଟା କ୍ଲଜ ଟା କଣ ହବ ନା ପୁରା ସିଙ୍ଗୁଲାର ଉପରେ କାମ କରିବ। ଏଇ ସିଙ୍ଗୁଲାର ଭର୍ବ ହବ, କଣ ଆସିବ? ସିଙ୍ଗୁଲାର ଭର୍ବ। Not ଲାଗି ଆମର କଣ ଦରକାର? Not ଲାଗିବ କୋଉଠି ଗୋଟେ ହେଲ୍ପିଂ ଭର୍ବ ଆସିବ। ହେଲ୍ପିଂ ଭର୍ବ କିଏ ଆଣିବ ନା ଡୁ ଭର୍ବ ଏଠି ନାହିଁ, ତେଣୁ ଡୁ ଭର୍ବ ଆସିବ। ସିଙ୍ଗୁଲାର ବୋଲିକା ଡୁ କଣ ହେଇଯିବ? ଡଜ ହେଇଯିବ। ମାନେ କଣ ନା ଡଜ not concern. କଣ ହେଲା? Does not concern to me. ଜାଣିଲେ କଣ ହେଲା?
ଜାଣିପାରିଲା କେମିତି ହେଲା? କନସର୍ନ ହେଲା। ହେଲ୍ପିଂ ଭର୍ବ ପାଖରେ ନଟ୍ ଲାଗେ। ହେଲ୍ପିଂ ନାହିଁ ବୋଲେ ଡୁ ଭର୍ବ ଆଣିଲେ। ସିଙ୍ଗୁଲାର ବୋଲିକା ଡୁ ରୁ କଣ ହେଲା? ଡଜ ହେଲା। ଥାର୍ଡ ପର୍ସନ ସିଙ୍ଗୁଲାର ଗଲା, ଭର୍ବ ଏସ୍ ଏସ୍ ଲାଗିବ, ତେଣୁ ଡୁ ରୁ ଡଜ ହେଇଗଲା, not concern. ବାଦ ରୁଲ ଦେଖିବା। କନେକ୍ଟିଭ୍ସ ଲାଇକ୍ ୱିଥ୍, ଭଲ ଲକ୍ଷ୍ୟ କର, ଯଦି ୱିଥ୍ ଥିବ, as well as, in addition to, ଆଉ କଣ ଟୁଗେଦର ୱିଥ୍, ତାହେଲେ କଣ ହବ? The verb agrees with first word. First ଯୋଉ ନାଉନଟା ଥିବ, ସେଇ ନାଉନ ଅନୁଯାୟୀ ବସିବ। ବୁଝିଲେ? ଏ ଗୋଟେ କନେକ୍ଟର, ମାନେ ଦି ଦିଟା ନାଉନ କୁ କନେକ୍ଟ କରିକିନା ତମର ଗୋଟେ ସେଣ୍ଟେନ୍ସ ଦେଇଥିବ। ଯେ ଗୋଟେ ସେଣ୍ଟେନ୍ସ ଦେଇଥିବ, teacher with all her students. Teacher ମାନେ ଶିକ୍ଷକ, ତାଙ୍କ ସହିତ କିଏ ନା ତାଙ୍କ ଛାତ୍ରମାନଙ୍କ ସହିତ କମ୍ ବ୍ରାକେଟ ଦେଇଛି ହାଜ ଅର ହାର। ତାହେଲେ କଣ ନା ସେଣ୍ଟେନ୍ସ ମାନେ କଣ ନା କଣ, ଶିକ୍ଷକ ତାଙ୍କ ପିଲାମାନଙ୍କ ସହିତ ଆସିଛନ୍ତି। ତାହେଲେ ଏଠି ଶିକ୍ଷକ ଆସିଛନ୍ତି ନା ଷ୍ଟୁଡେଣ୍ଟ ଆସିଛନ୍ତି ନା ଦିଆନି? ଆଣ୍ଡ ଲାଗିଥିଲେ ଆମେ ଜାଣିଛନ୍ତି ଦିଟା ମିଶିକି କଣ ବହୁ ବଚନ ହେଇଥାନ୍ତା, ପ୍ଲୁରାଲ ଲାଗିଥାନ୍ତା। କିନ୍ତୁ ଆଣ୍ଡ ନୁହେଁ, ତାହେଲେ କଣ ଲାଗିଛି? କଣ ୱିଥ୍ ଲାଗିଛି। ତାହେଲେ କଣ ହବ? ଆମେ ଯଦି ତା ମାନେ ଯଦି ବୁଝିବା, ଶିକ୍ଷକ ଆସୁଛନ୍ତି ବୋଲି କୁହାଯାଉଛି ମେନ୍ ସେଣ୍ଟେନ୍ସରେ। ଏଇ ଯୋଉ ଏକ୍ସଟ୍ରା ଏଇଟା ଲାଗିଛି ୱିଥ୍ ଅଲ୍ ଷ୍ଟୁଡେଣ୍ଟ, ଏକ୍ସଟ୍ରା ଦିଆହେଇଛି କାହା ସହିତ ବୋଲି। ପ୍ରକୃତରେ କଣ ନା ଟିଚର ଆସିଛନ୍ତି କାହା ସହିତ ନା ଷ୍ଟୁଡେଣ୍ଟ ମାନଙ୍କ ସହିତ। ତେଣୁ ଏଇ with, as well as, in addition to ଆଉ ଟୁଗେଦର ୱିଥ୍ ସବୁ ଲାଗିଥିଲେ କଣ ହବ ନା ସେଣ୍ଟେନ୍ସ ର ପ୍ରକୃତ ସବଜେକ୍ଟ କଣ ନା ଦ ଟିଚର, ମାନେ ଫାର୍ଷ୍ଟ ଯୋଉଟା ଦେଇଥିବ। ତେଣୁ ସେଇଟା ଯଦି ସିଙ୍ଗୁଲାର ହେଇଥିବ, ସିଙ୍ଗୁଲାର ଭର୍ବ ଲାଗିବ, ପ୍ଲୁରାଲ ହେଇଥିଲେ ପ୍ଲୁରାଲ ଲାଗିବ। ଦ ଟିଚର ପର୍ଟିକୁଲାର ଜଣେ ଟିଚର କଥା କୁହାହଉଛି, ଏସେ ଲାଗିନି, ଏ ସିଙ୍ଗୁଲାର, ତେଣୁକରି ଭର୍ବ ଲାଗିବ ସିଙ୍ଗୁଲାର। ତାହେଲେ କଣ ବସିବ? ହାଜ। ଜାଣିଲା ନା? ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, Rabi as well as his friends. ଯଦି ଲକ୍ଷ୍ୟ ଏଇ ସେଣ୍ଟେନ୍ସ ଅଲଗା ହେଇଥାନ୍ତା ଯେ କଣ, ଷ୍ଟୁଡେଣ୍ଟସ ୱିଥ୍ there କଣ ନା ଟିଚର ଡ୍ୟାଶ ହାଜ have କମ୍। ଏଠି କହିଯାଉଛି ଯେହେତୁ ଏଇଟା ଷ୍ଟୁଡେଣ୍ଟସ, ସେ କହିଲେ ବହୁ ବଚନ ହେଇଗଲେ। ତେଣୁ ଏଠି ଷ୍ଟୁଡେଣ୍ଟସ ମାନେ ଆସୁଛନ୍ତି କଥା କୁହାଯାଉଛି ଏଠି କାହା ସହିତ? ତାଙ୍କ ଶିକ୍ଷକ ମାନଙ୍କ ସହିତ। ତେଣୁ ଷ୍ଟୁଡେଣ୍ଟସ ଯଦି ପ୍ଲୁରାଲ ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା? ତାହେଲେ ଏଠି ପ୍ଲୁରାଲ ତାହେଲେ ବସିଥାନ୍ତା। ଜାଣିଅଛି ନା? ତାହେଲେ ୱିଥ୍ ହେରିକା ଯୋଉ କନେକ୍ଟର ଲାଗିଲେ ଆମର ଫାଷ୍ଟ ଯିଏ ସବଜେକ୍ଟ ତା ଅନୁଯାୟୀ ବସିବ। ତମେ ବି ବ୍ରାକେଟର ମାନେ ବୁଝିଲେ ବି ଜାଣିପାରିବ ଯେ ଏଇଟା କଥା ହିଁ ମେନ୍ କରାହଉଛି। ଦେଖିଲି କାହା ସହିତ ସେ କଣ ଲେଖା ହଉଛି, Rabi as well as his friends dash is responsible for the loss. ଯୋଉ ଲସ୍ ହେଇଛି ବା କ୍ଷତି ହେଇଛି, ତା ପାଇଁ ଦାୟୀ କିଏ? ରବି। As well as his friend, ରବି ଏବଂ ତା ସହିତ ସାଙ୍ଗ ମଧ୍ୟ କଣ ହେଇଛି ନା ତମର ଏ ଲସ୍ ର ତମର ରେସ୍ପନ୍ସିବଲ ହେଇଛି। ସେ କଣ ଲାଗିଛି? ଆଜ ୱେଲ ଆଜ। ଏଠି ରବି କଥା କୁହାହଉଛି, ତା ସହିତ ବି କୁହାହଉଛି ଇଏ ଯେତିକି ଦୋଷୀ, ସିଏ ବି କଣ ତା ସାଙ୍ଗ ବି ଦୋଷୀ। ତାହେଲେ କଣ ହବ? ଆଜ ୱେଲ ଆଜ ୱାର୍ଡ ଲାଗିଛି ଯେହେତୁ, ତାହେଲେ ଫାଷ୍ଟ ଯୋଉ ୱାର୍ଡଟା ଅଛି ତା ଅନୁଯାୟୀ ତମର ଭର୍ବ ତମର ହଉଛି ଆଗ୍ରି କରିବ। ତାପରେ ଫ୍ରେଣ୍ଡସ୍ ଲେଖା ହେଇଛି, ତମର ପ୍ରୋବ୍ଲେମ କୋଉଠି ହବ କହିଲ? ଅଲ୍ ଷ୍ଟୁଡେଣ୍ଟସ୍ ବହୁବଚନ, ବହୁବଚନ ଲେଖିଦବ have, ଭୁଲ ହେଇଯିବ। ଏଠି his friends ବହୁବଚନ ଲେଖିଦବ, ଯଦି ବହୁବଚନ ଆର୍, ତାହେଲେ ଭୁଲ ହେଇଯିବ। ଯଦି ଦେଖିବାକୁ ପଡିବ, ଓ ଆଜ ୱେଲ ଆଜ ଲାଗିଛି, ତା ପୂର୍ବରୁ କଣ ଅଛି? ରବି, ଏ ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ପର୍ସନ କଣ ହବ? ଜାଣିଲା? ତେଣୁ ମୁଁ ଦିଟା ଏକ୍ସାମ୍ପଲ ଦେଇ, ତମେ ସେଇଭଳିଆ ସବୁ ହେଇଗଲା। As well as, in addition to, together with, ଏସବୁ ଲାଗିଲେ ସବୁ କଣ ହବ ନା ଫାଷ୍ଟ ଯୋଉ ନାଉନଟା ଅଛି ତା ଅନୁଯାୟୀ ଭର୍ବ ଆଗ୍ରି ତମର କରିବ। ଆଉ ଗୋଟେ ଦେଖିବା ସେନା, ଆଉ କିଛି କନେକ୍ଟର୍ସ ଅଛି, ଲାଇକ୍ ଯେମିତି କଣ ନା not only but also, or ମାନେ କିମ୍ବା, ଆଇଦର ଅର ଇଏ କିମ୍ବା ସିଏ, ନାଇଦର ନର, ଏରାକ ସବୁ ଲାଗିଥିଲେ କଣ ହବ? ଦ ନିୟରେଷ୍ଟ ସବଜେକ୍ଟ ଯେ ପାଖରେ ଅଛି, ବୁଝିଲ ନା, ତା ସହିତ ଭର୍ବଟା ତମର ଆଗ୍ରି ତମର କରିବ। ଏକ୍ସାମ୍ପଲ ଦେଖିବା, not only the boy, କେବଳ ସେ ପିଲାଟି ନୁହଁ, ବଟ୍ ଅଲସୋ his friends, ଏବଂ ତାଙ୍କ ମାନେ କଣ, କେବଳ ସେ ପିଲାଟି ନୁହଁ, ତା ସାଙ୍ଗ ମଧ୍ୟ, ତା ସାଙ୍ଗମାନେ ମଧ୍ୟ, is or are equally guilty, ତାହେଲେ ସମାନ ଦୋଷୀ ଅଟନ୍ତି। ତାହେଲେ କଣ ହବ? ଯଦି ମୁଁ ଦେଖିଦେବି ଯେ not only but also ଲାଗିଛି, କଣ ଲାଗିଛି? Not only but also ଲାଗିଛି, ତାହେଲେ ଏଠି କଣ ହବ? ତାହେଲେ ଦିଟା ବି ନାଉନ ଅଛି, ଦ ବୟ ଗୋଟେ ନାଉନ, ଏଇ ଯେ ଫ୍ରେଣ୍ଡସ୍ ଗୋଟେ ନାଉନ। ପ୍ରଥମ ତ ଦେଖିଲେ ଆମର ଫାଷ୍ଟ ଯୋଉ ନାଉନ ଅଛି, କିନ୍ତୁ ଏଠି ଯେ କଣ ହେଲା ନା ଏଇ ଭର୍ବଟା ପାଖରେ ଯେଉଁ ନାଉନଟା ଅଛି ସେଇ ଅନୁଯାୟୀ ବସେ। ପାଖରେ କିଏ ଅଛି? His friends. ମାନେ ଏଠି ଆଗଟା, ଏଠି କଣ ହେଲା ନା ପଛଟା, ବୁଝିଲେ ନା? ତାହେଲେ his friends ଯେହେତୁ ବହୁ ବଚନ, ତ ଏଠି କଣ ଲାଗିବ ନା ବହୁ ବଚନ ଲାଗିବ। ଦେଖିପାରୁଛ ନା କେମିତି କନଫ୍ୟୁଜନ, କୋଉଠି ଆଗଟା, କୋଉଠି ପଛଟା ହଉଛି। ତ ଏ ୱାର୍ଡ ମନେ ରଖ, ଏଠି କଣ ଖାଲି ଏକ୍ସଟ୍ରା ଦଉଛି ତା ସହିତ, as well as, in addition to, together with, ସେମାନଙ୍କ ସହିତ, ଏଇରା ସବୁ ବୁଝିଲେ କର। ମାନେ ସମାନ ତମର ଦିଆ ହଉଛି କଣ ଇମ୍ପୋର୍ଟାନ୍ସ, ଇଏ ଯେତିକ ସେ ସେତିକ। ଏଇ ତଳେ ଯୋଉ ୱାର୍ଡ ଲେଖା ହେଇଛି ହେଲା, Not only but, କେବଳ ଏଟା ନୁହଁ ସେଟା ମଧ୍ୟ, ସମାନ ଇମ୍ପୋର୍ଟାନ୍ସ ଦିଆହଉଛି। ସେମିତି ଆଇଦର, କେବଳ ଇଏ ନୁହଁ ସିଏ ମଧ୍ୟ। ତାମାନେ ଏଟାକୁ ଯେତିକି ଇମ୍ପୋର୍ଟାନ୍ସ ଦିଆ ସବଜେକ୍ଟରେ, ସେଟା ବି ସେତିକି ଦିଆହଉଛି ସବଜେକ୍ଟ ତମର ହେଲା ଇମ୍ପୋର୍ଟାନ୍ସ। ସେଥିପାଇଁ ତମେ ଆଗ ଲେଖ କି ପଛରେ ଲେଖ, ଯୋଉଟା ହବା କଥା। କିନ୍ତୁ ସିଏ କଣ କରୁଛି ନା ଯୋଉଟା ପାଖରେ ସେଇଟା ଅନୁଯାୟୀ ଲେଖିବ, କାରଣ ୟା ଅନୁଯାୟୀ ଲେଖିଲେ ହବ, ୟା ଅନୁଯାୟୀ ଲେଖିଲେ ହବ। ଯଦି ସିଏ ରୁଲ ବନେଇ ଦେଇଛନ୍ତି ଯେ ନା ଯିଏ ପାଖରେ ଅଛି ତା ଅନୁଯାୟୀ ଲେଖିବ। କିନ୍ତୁ ଏଠି କଣ ହେଲା ନା ଆଗଟା ହିଁ ମେନ୍, ଏଟା ଖାଲି ତା ସହିତ ଖାଲି ଯାଉଛି ତମର କୁହାଯାଉଛି। ସେଥିପାଇଁ ଏଠି ଆଗଟା ତମ ସବଜେକ୍ଟ। କିନ୍ତୁ ଏଠି ଗଲା ଯୋଉଟା ହବ, କିନ୍ତୁ ଗ୍ରାମାର ରୁଲ ଅନୁଯାୟୀ ସେ ଲେଖି ଦଉଛି ନା ଯୋଉଟା ପଛରେ ସେଇଟା ତମେ ଲେଖିବ। ଆଉ ଗୋଟେ ଦେଇଛି ଆଇଦର ଅପସନ ଲାଗିଛି, either or, either you or he, ମାନେ ଗଲା ତୁମେ କିମ୍ବା ସେ, has or had, has or have, has or have created this problem। ତାହେଲେ କଣ ହବ? ତାହେଲେ ତୁମେ କିମ୍ବା ସେ ଏ ପ୍ରୋବ୍ଲେମ କୁ ଗଲା ନା ତିଆରି ତମର କରୁଛ ବା କ୍ରିଏଟ ତମର କରୁଛ। ଏଠି କଣ ହବ? ଆଇଦର ଲାଗିଛି, ଦିଟା ନାଉନ ଅଛି, you ଗୋଟେ, ହି ଗୋଟେ। ତାହେଲେ କିଏ ବସିବ? You ନା ତମର ହଉଛି ହି ଅନୁଯାୟୀ ବସିବ? ଆଇଦର ବସିଲେ ଆମେ ଦେଖୁଛନ୍ତି ଯେ ଏଇ ସବଜେକ୍ଟ ଯେତିକି ଇମ୍ପୋର୍ଟାନ୍ସ, ୟାର ସେତିକି ଇମ୍ପୋର୍ଟାନ୍ସ। ତେଣୁ ନିୟରେଷ୍ଟ ଯିଏ ପାଖରେ ଅଛି, ହି ପାଖରେ ଅଛି, ତେଣୁ ହି ଅନୁଯାୟୀ ବସିବ। ହି ପାଖରେ କଣ ବସେ? ହାଜ। ସିଙ୍ଗୁଲାର ବା ହି ସିଙ୍ଗୁଲାର ବୋଲି ହାଜ ତମର ବସିବ। ହାଜ କ୍ରିଏଟେଡ this problem ତର ହେଇଯିବ ହେଲା। ତାହେଲେ ଆମେ କଣ ଦେଖିଲେ ନା ଦେଖିଲେ ଯେ ଗୋଟେ ଗୋଟେ ସେଣ୍ଟେନ୍ସ ରେ କଣ ହୁଏ, ସବଜେକ୍ଟ ଗୋଟେ କ୍ଲଜ ହେଇଯାଏ। ଯଦି ଗୋଟେ କ୍ଲଜ ହେଇଗଲା ସବଜେକ୍ଟ ନା, ଯଦି ସବଜେକ୍ଟ ଯଦି କଣ ହେଇଗଲା ନା ଗୋଟେ କ୍ଲଜ ଯଦି ହେଇଗଲା, ତାହେଲେ ସବୁବେଳେ ପାଇଁ କଣ ହବ? ଭର୍ବ ତମର ସିଙ୍ଗୁଲାର ତମର ହବ। କଣ ହବ? ସିଙ୍ଗୁଲାର ଭର୍ବ ତମର ହବ। ତାପରେ ଦେଲେ କନେକ୍ଟର ଯେମିତି with, as well as, in addition to, together with, ଏରା ସବୁ ଲାଗିଥିଲେ କଣ ହବ ନା ଫାଷ୍ଟ ଯୋଉ ସବଜେକ୍ଟ ଅଛି ସେଇ ଅନୁଯାୟୀ ଭର୍ବ ବସିବ। ଆଉ ଗୋଟେ ରୁଲ ଦେଖିଲେ, not only but also, either or, ଖାଲି ଅର୍ ଥିଲେ ବି, ଆଉ ତମର ନାଇଦର ନର ଥିଲେ ଇଏ କଣ ହବ ନା ଇଏ ଯେତିକି ଇମ୍ପୋର୍ଟାନ୍ସ ସିଏ ସେତିକି ଇମ୍ପୋର୍ଟାନ୍ସ ସେ ନାଉନ। ସେଥିପାଇଁ ନିୟରେଷ୍ଟ ସବଜେକ୍ଟ ଯିଏ ସେଇ ଅନୁଯାୟୀ ତମର ଭର୍ବ ବସିବ। ବୁଝିଲା? ବୁଝିଲା? ଦେଖ, 13 ରୁଲ କଣ କହୁଛି? ସିଜର୍ସ। ସିଜର୍ସ ମାନେ ଜାଣିଛ କଣ? କଇଁଚି। ଟ୍ରାଉଜର ଜାଣିଛ? ଟ୍ରାଉଜର ପିନ୍ଧନ୍ତି। ସ୍ପେକ୍ଟାକଲ୍ସ ମାନେ କଣ? ଚଷମା, ଗ୍ଲାସେସ୍ ବୋଲି ବି କୁହାଯାଏ। ଏଇରା ସବୁ ଲକ୍ଷ୍ୟ କର, ସବୁବେଳେ ପାଇଁ ଗୋଟିକିଆ ନା ଦିଟିକିଆ ଥାଏ? ଦିଟିକିଆ। ବାଇନାକୁଲର ବି, ବୁଝିছ ନା? ସିଜର ଲେଖିବାରେ ଏମିତି ଗୋଟେ ହେଇଥାଏ, ବୁଝିଛ ନା? ଏପଟେ ତ ଗୋଟେ ହେଇଥାଏ ନା ହେଇନଥାଏ? ତାହେଲେ ଦିଟା ନା ଗୋଟେ? ଦିଟା। ତେଣୁ ଦିଟା ବୋଲିକା ଇଏ ସିଙ୍ଗୁଲାର ନୁହଁ, ସବୁବେଳେ ପାଇଁ ଏକ ପ୍ଲୁରାଲ ଲେଖାଯାଏ। ତେବେ ସିଜର ଲେଖାଯାଏନି, ସିଜର୍ସ ଲେଖା ହବ ଏବଂ ସେଇଟା ହିଁ ପ୍ଲୁରାଲ। ଗୋଟେ କହିଛି, କିନ୍ତୁ ତାଦେହରେ ଏଇଭଳିଆ ଦିଟା ଅଛି ବୋଲି ସେଇଟା କଣ କୁହାଯିବ? ପ୍ଲୁରାଲ ତାର ହବ। ବୁଝିଛି ନା? କି ଯଦି ମୁଁ କହିଦେବି a pair of scissors, a pair, pair ମାନେ ଯୋଡ଼ା, ମାନେ ସେ ଦିଟାକୁ ମିଶେଇକି ଗୋଟିଏ କରିକିନା ଗୋଟିଏ ଯୋଡ଼ା ବୋଲି କୁହାଯାଉଛି। ବୁଝିଲା? ଯେମିତି ଏକ ହଳ, ହଳ ଜୋତା, ଜୋତା ଦିଟା ହେଲା, ହଳେ ମାନେ ଏକ ନା ହଉଛି, କିନ୍ତୁ ଦିଟା ଜୋତା କୁହାଯାଉଛି ନା କୁହାହଉନି? ତେଣୁ ଖାଲି ଜୋତା କହିଲେ ସୁଜ ହେଲେ ପ୍ଲୁରାଲ ହବ, କିନ୍ତୁ ପେୟାର ଅଫ ସୁଜ କହିଲା ମାନେ କଣ ହବ? ସିଙ୍ଗୁଲାର ହବ। ସେମିତି ସିଜର୍ସ କହିଲା ମାନେ ଦିଟା ବୋଲିକା ଦିଟାକୁ ଅଲଗା ଅଲଗା ହେଇକିନା ପ୍ଲୁରାଲ ହଉଛି, କିନ୍ତୁ ପେୟାର ଅଫ ସିଜର ଯଦି କହିଦେବି ତାହେଲେ କଣ ହବ? ସିଙ୍ଗୁଲାର ହବ। ଟ୍ରାଉଜର ସେମିତି, ପ୍ୟାଣ୍ଟ ତମେ ଜାଣିଛ ନା? ଆମେ ଜାଣିଛେ କଣ ନା ତମର ହଉଛି ଏପଟୁ ତମର ଗୋଟେ ତମର ବାହାରିଥାଏ ହେଲା, ଏପଟୁ ବି ତମର ଗୋଟେ ବାହାରିଥାଏ ନା ବାହାରିନଥାଏ? ବୁଝିଛ ନା? ତାହେଲେ ଏଇଭଳିଆ ତମର ଥାଏ। ସେ ଟ୍ରାଉଜର୍ସ ହେଲା କଣ? ଇଏ ବି ସେମିତି ପ୍ଲୁରାଲ। ସ୍ପେକ୍ଟାକଲ୍ସ ଜାଣିଛ? ଚଷମା ଯୋଉ ତମର ଲାଗିଥାଏ, ବୁଝିଲ? ତାହେଲେ ଏଇ ତମର ଥାଏ। ତାହେଲେ ଏଇ ଯୋଉ ରହିଲା ସିଜର୍ସ, ଟ୍ରାଉଜର୍ସ, ସ୍ପେକ୍ଟାକଲ୍ସ, ଏମାନେ ସବୁ ହେଲେ କଣ ଦି ଦିଟାଙ୍କ, ଦି ଦିଟାକୁ ନେଇନା ଗଠିତ ବୋଲି ଏରା ସବୁବେଳେ ପାଇଁ ପ୍ଲୁରାଲ ତମର ହବ। ତେଣୁ ଭର୍ବ ବି କଣ ହବ? ପ୍ଲୁରାଲ ଭର୍ବ ହବ। ହେଲା? କିନ୍ତୁ ଯଦି ଏ ପେୟାର ଅଫ ଲାଗିଗଲା ତା ସାଙ୍ଗରେ, a pair of scissors, a pair of trousers, a pair of spectacles, ତାହେଲେ କଣ ହେଇଯିବ? ସିଙ୍ଗୁଲାର ଭର୍ବ ହବ। ବୁଝିଲ? ମାନେ ବୁଝ, ଜାଣିପାରିବ। ପୁରାପୁରି ପେୟାର କଲେ ମାନେ ହଳଟାକୁ ପୁରା ବୁଝଉଛି, ବୁଝିଛୁ? ଏକ୍ସାମ୍ପଲ ଦେଖିବା। ଦ ସିଜର୍ସ, ତାହେଲେ ଖାଲି ସିଜର୍ସ କହିଛି, ତାହେଲେ ଦିଟା, ତେଣୁ କଣ ନା ପ୍ଲୁରାଲ ହେଇଗଲେ କଣ ହବ? ମାଇ ଟ୍ରାଉଜର୍ସ, ସେ ଟ୍ରାଉଜର ଦିଟା ଅଛି, ତେଣୁ ଦିଟା ଗୋଡ ଭଳିଆ ତ ବାହାରିଥାଏ ନା, ତେଣୁକରି କଣ ନା ୟାକୁ ତମର ହଉଛି ପ୍ଲୁରାଲ ହେଇଗଲେ କଣ ହବ? Have. My trousers have been clean, ସଫା ଅଛି। କିନ୍ତୁ ତ ଲାଗିଯାଉଛି ଏ ପେୟାର, ଏ ପେୟାର ଅଫ ଲାଗିଯାଉଛି ସୁଜ, ତମର ଦିଟା ହେଲେ ବି ଏଟାକୁ ଏକ ହଳ ବୋଲି ବୁଝେଇବ, ତେଣୁ ସିଙ୍ଗୁଲାର ହେଇଗଲେ ୱାଜ। ଜାଣିହେଲା ନା? ଖାଲି ହେଲେ ତମର ପ୍ଲୁରାଲ, ଏ ପେୟାର ଅଫ ଲାଗିଗଲେ କଣ ହବ? ସିଙ୍ଗୁଲାର। ସେମିତି ଦେଇଛି adjective used as a noun। Adjective ଟା କଣ ରୂପରେ ୟୁଜ ହେଇଥିବ? ନାଉନ ରୂପରେ। ପୁରା ଆଡଜେକ୍ଟିଭ ୟୁଜ ହେଇଥିବ ନାଉନ ରୂପରେ ଏବଂ କଣ ରିପ୍ରେଜେଣ୍ଟ କରୁଥିବ? କ୍ଲାସ। କ୍ଲାସ ମାନେ ଗୋଟେ ଶ୍ରେଣୀକୁ ପୁରା ବୁଝଉଥିବ, ବୁଝିଛ ନା? ଯେମିତି ଧନୀ ପିଲା ସମସ୍ତ ଧନୀ ଲୋକ, ଗରିବ ମାନେ ସମସ୍ତ ଗରିବ ଲୋକକୁ ବୁଝେଇବ, ବୁଝିପାରିଲେ ନା? ଏଇଭଳିଆ ସବୁ ଯଦି କ୍ଲାସକୁ ଯଦି ବୁଝିବେ, ତାହେଲେ କଣ ହବ? ସବୁବେଳେ ପାଇଁ ପ୍ଲୁରାଲ ହବ। କ୍ଲାସ ମାନେ ତାର ସମୁଦାୟ ଗୋଷ୍ଠୀଟାକୁ ନଉଛି ବା ସମୁଦାୟ ଶ୍ରେଣୀଟାକୁ ନିଆହଉଛି, ତେଣୁ ସବୁବେଳେ ପ୍ଲୁରାଲ ଭର୍ବ ହବ। ଏখানে ଏକ୍ସାମ୍ପଲ ଜାଣିପାରିବା। ଦ ରିଚ୍, ରିଚ୍ ମାନେ ଧନୀ ଲୋକମାନେ, dash has or have a lot of responsibility towards the poor. The poor ଶୁଣିଲେ ଇଏ ଗୋଟେ ଆଡଜେକ୍ଟିଭ, ଏଠି କ୍ଲାସ କହୁଛି, ପୁରାପୁରି ଗରିବ ଶ୍ରେଣୀକୁ ବୁଝାଉଛି। ଏଠି ପୁରା ଧନୀ ଶ୍ରେଣୀକୁ ବୁଝାଉଛି। ଧନୀ ଶ୍ରେଣୀର ଲୋକମାନଙ୍କ ଉପରେ ରେସ୍ପନ୍ସିବିଲିଟି ଅଛି କାହା ପ୍ରତି? ଗରିବ ମାନଙ୍କ ପ୍ରତି ବା ଗରିବ ଶ୍ରେଣୀର ଲୋକମାନଙ୍କ ପ୍ରତି। ତାହେଲେ ଏଠି କଣ ହେଲା ନା ସମୁଦାୟ ଧନୀ ଜାତିର ଲୋକମାନଙ୍କ କଥା ବୁଝେଇଲା, ପୁରା ଧନୀ କ୍ଲାସ ଟାକୁ ବୁଝେଇଲା, ରିଚ୍ କ୍ଲାସ କୁ ବୁଝେଇଲା। ତେଣୁକରି ଏଠି କଣ ହବ ନା ପ୍ଲୁରାଲ ହବ, ସିଙ୍ଗୁଲାର ନୁହେଁ। ତାହେଲେ କଣ ହବ? Have. The rich have. ତାହେଲେ ଏଠି ଜଣେ ଧନୀର କଥା କୁହାହଉଛି, ସବୁ ଧନୀ ଲୋକ କଥା କୁହାହଉଛି। ତାହେଲେ ମନେ ରଖିବ, ଆଡଜେକ୍ଟିଭ ରିଚ୍ ମାନେ ଏ ରିଚ୍ ମ୍ୟାନ, ରିଚ୍ ହେଲା ଆଡଜେକ୍ଟିଭ। କିନ୍ତୁ ଏଠି ଯୋଉ ଦ ରିଚ୍ ଯୋଉ ନାଉନ ରୂପେ ବ୍ୟବହୃତ ହେଇଛି ଆଡଜେକ୍ଟିଭ ଟା, ପୁଣି କାହାକୁ ବୁଝାଉଛି? ଗୋଟେ କ୍ଲାସ କୁ ତମର ବୁଝାଉଛି। ଗୋଟେ କ୍ଲାସ କୁ ବୁଝେଇଲେ ତାହେଲେ କଣ ହବ ନା ସବୁବେଳେ ପାଇଁ ପ୍ଲୁରାଲ ତମର ଭର୍ବ ତମର ନବ। ଆଉ ଗୋଟେ ଦେଖିବା, ଦ ବ୍ଲାଇଣ୍ଡ, ପୁରାପୁରି ଯେତିକି ଅନ୍ଧ ଲୋକ ଅଛନ୍ତି। The blind need or needs escort to cross a road. ତାହେଲେ ରୋଡ କ୍ରସ୍ କରିବା ପାଇଁ ତାଙ୍କର ସାହାଯ୍ୟ ତମର ଦରକାର। ତେଣୁ ଏଠି ସେମିତି ତମର କଣ ଲାଗିବ ନା ପୁରାପୁରି ଅନ୍ଧ ଜାତି କଥା କୁହାଯାଉଛି, ତେଣୁକରି ତାହେଲେ କଣ ପୁରା କ୍ଲାସ କଥା କୁହାଯାଉଛି, ତେଣୁକରି ପ୍ଲୁରାଲ ଫର୍ମ ଲାଗିବ। ତେଣୁ ଏସ୍ ତ ଲାଗିଲେ ସିଙ୍ଗୁଲାର ହେଇଯାଏ। ନାଉନରେ ଏସ୍ ଲାଗିଲେ ପ୍ଲୁରାଲ, କିନ୍ତୁ ଭର୍ବରେ ଏସ୍ ଲାଗିଲେ ଥାର୍ଡ ପର୍ସନ ସିଙ୍ଗୁଲାର କଥା ଲାଗିବ। ତେଣୁ ପ୍ଲୁରାଲ କରିବା ମାନେ କଣ ଲାଗିବ? ନିଡ୍। ନାଉନରେ ଏସ୍ ଲାଗିଲେ ପ୍ଲୁରାଲ ହୁଏ, କିନ୍ତୁ ଭର୍ବ ଏସ୍ ତ ସିଙ୍ଗୁଲାର ହୁଏ ନା। ତାହେଲେ ଆମେ କଣ ଜାଣିପାରିଲା ନା ସିଜର, ଟ୍ରାଉଜର, ସ୍ପେକ୍ଟାକେଲ୍ସ ଏ ସବୁ ହେଲା କଣ ପ୍ଲୁରାଲ ଭର୍ବ, ତାହେଲେ ଦିଦିଟାକୁ ନେଇ ଗଠିତ। ଏ ପେୟାର ତା ସହିତ ଲଗେଇଦବା, ତାହେଲେ କଣ ହବ ନା ସିଙ୍ଗୁଲାର ତମର ହବ। ବୁଝିଯାଉଛି ନା? ସେମିତି ଯଦି ଆମେ ଦେଖିଲେ ଗୋଟେ ଆଡଜେକ୍ଟିଭ ଗୋଟେ ନାଉନ ରୂପେ ବ୍ୟବହୃତ ହଉଛି, ଗୋଟେ କ୍ଲାସ କୁ ରିପ୍ରେଜେଣ୍ଟ କରୁଛି, ତାହେଲେ ସେଇଠି ତାହେଲେ କଣ ହବ ନା ତମର ପ୍ଲୁରାଲ ଭର୍ବ ତମର ଲାଗିବ। ଜାଣିଲା? ସେଇ ଅନୁଯାୟୀ ଆମର ନା 15 ରୁଲ କଣ କହୁଛି? When plural noun is a proper noun. Proper noun କାହାକୁ କୁହାଯାଏ? ତାର ପ୍ରପର ଗୋଟେ ନାଁ ଗୋଟେ ଥିବ, ବୁଝିହଉଛି ନା? ତାକୁ ଏକା ବୁଝଉଥିବ, ତାକୁ କୁହାଯାଏ ପ୍ରପର ନାଉନ। ତେବେ କଣ ହୁଏ ନା ସିଏ କଣ କରେ ନା ସିଙ୍ଗଲ ଅବଜେକ୍ଟ ଉପରେ ନିଆଯାଏ। ତେଣୁକରି ତାହେଲେ କଣ ହବ ନା ସେ ସିଙ୍ଗୁଲାର ଭର୍ବ ସବୁବେଳେ ପାଇଁ ନବ। ବୁଝିହେଉଛି ନା? ତେଣୁ ସେ କଣ କହୁଛି? ଯଦି ପ୍ଲୁରାଲ ନାଉନ ପ୍ରପର ନାଉନ ହବ, ତାହେଲେ ସେ କଣ ନବ? ସିଙ୍ଗୁଲାର ଭର୍ବ ନବ। କଣ ଦେଖିଦବା ଗୋଟେ ଏକ୍ସାମ୍ପଲ ଦେଇଛି। Gulliver's Travels dash was were written by Jonathan Swift. Written word ଦେଇଛି ଏଠି, was or were ଲେଖା ଯାଇଥିଲା କାହା ଦ୍ୱାରା? ଜୋନାଥନ ସ୍ୱିଫ୍ଟ ଦ୍ୱାରା ଲେଖା ହେଇଥିଲା। ହେଲେ ଏଇଟା ଗୋଟେ ବହି କି କଣ ଗୋଟେ ଗଳ୍ପ ଭଳିଆ କଣ ଲାଗୁଛି, ଯୋଉଠି କଣ ହେଲା ୟାଙ୍କ ଦ୍ୱାରା ଲେଖା ହେଇଥିଲା। ଏଠି ଏସେ ଲାଗିଛି, ଭାବେ ବହୁବଚନ ଲେଖିଦବ ବହିଆରେ, କିନ୍ତୁ ଭୁଲ ହେଇଯିବ। ହେଲେ ଏଇଟା କଣ ନା ଗୋଟେ ତମର ୟାଙ୍କ ଦ୍ୱାରା ଗୋଟେ ଲେଖା, ଯାହାର କି ଗୋଟେ ପ୍ରପର ଗୋଟେ ନେମ୍ ଗୋଟେ ଅଛି, କିନ୍ତୁ ଗୋଟେ ପ୍ରପର ନାଉନ। କିନ୍ତୁ ପ୍ରପର ନାଉନ ହେଲା ତାହେଲେ କଣ ହବ ନା ଗୋଟେ ସିଙ୍ଗୁଲାର ତମର ଭର୍ବ ବସିବ। ସେଠି କଣ ହବ ନା ୱାଜ ତମର ବସିବ। ବୁଝିଲା ନା? ସେ ଯେ କହୁଛି ଯେ ଯଦି ପ୍ଲୁରାଲ ଭଳିଆ ତମକୁ ଦେଖାଯାଉଛି ନାଉନଟା, ବୁଝି ନା? ଯେକୌଣସି ଗୋଟେ ନାଁ ଗୋଟେ ଦିଆହେଇଛି, ପ୍ଲୁରାଲ ତମକୁ ଲାଗୁଛି ଟ୍ରାଭେଲ୍ସ, ଏଠି ପୁଣି ଦେଇଛି ଗାଲିଭର୍ସ, କିନ୍ତୁ କଣ ହେଇଛି ନା ଏଟା ଗୋଟେ ବହିର ନାଁ କି ଗୋଟେ ହେଲା କଣ ନା ତମର ଗୋଟେ କାହାଣୀରେ ଗୋଟେ ତମର ହଉଛି ଗୋଟେ କଣ ଗୋଟେ ପ୍ରପର ନାଉନ। ତେଣୁ କଣ ନା ସିଙ୍ଗୁଲାର ଭର୍ବ ବସିବ। ଆଉ କହୁଛି ଯଦି କଲେକ୍ଟିଭ ୟୁନିଟ ହବ, ମାନେ ଗୋଟେ ସମୂହ ହେଇଥିବ, ତାହେଲେ କଣ ହବ ନା ସିଙ୍ଗୁଲାର ଭର୍ବ ୟୁଜ ହବ। କୋଉଥିରେ? କଲେକ୍ଟିଭ ୟୁନିଟ। ଇଏ କଣ ଗୋଟେ ଏକ୍ସାମ୍ପଲ ଦେଖିବା। ଦ ୟୁନାଇଟେଡ ଷ୍ଟେଟ୍ସ, ଯେମିତି ୟୁଏସଏ ହେଲା, ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା, 50ଟା ଖଣ୍ଡେ ଦେଶ ମିଶିକିନା ଗୋଟେ ତାର ଗୋଟେ ଗ୍ରୁପ ଭଳିଆ ହେଇଛି। ତେଣୁ ଇଏ ଭିତରେ କଣ ହବ ନା ପୁରାପୁରି ଗ୍ରୁପ ଟାକୁ ବୁଝିବ ଯେହେତୁ ଟୋଟାଲ ଟା କଣ ନା ଗୋଟେ ହେଇକିନା ସିଙ୍ଗୁଲାର ତାର ହବ। ସେମିତି United States, United Kingdom UK, ଆଗରୁ ଥିଲା ୟୁଏସଏସଆର, ବୁଝିଛୁ ନା? ତେଣୁ ଏ ସବୁରା ହେଲା କଣ ନା ତମର ଟୋଟାଲ ଟା ମାନେ ମେଞ୍ଚେ ଗୁଡିଏ ଗ୍ରୁପ ନେଇକି ସେ ଗୋଟିଏ। ତେଣୁ କଣ ନା ସବୁବେଳେ ସିଙ୍ଗୁଲାର ଭର୍ବ ନବ କଣ ହେଲା ନା ଇଜ। ମାନେ କଣ କଣ ଦେଖିଲେ? କଲେକ୍ଟିଭ ୟୁନିଟି, ଆଉ ଗୋଟେ ଦେଖିଲେ କଣ ନା ତମର ପ୍ରପର ନାଉନ। ଏଇଥିରେ କଣ ହବ ନା ସିଙ୍ଗୁଲାର ଭର୍ବର ବସିବ। ସେ 16 ରୁଲ କଣ କହୁଛି? The verb in a relative clause. ଗୋଟେ ରିଲେଟିଭ କ୍ଲଜ ଅଛି, ତାହେଲେ ସେଇଠି କୋଉ ଭର୍ବ ବସିବ? Depending on the number and person of the antecedent.
Of the relative pronoun. ତମେ ଟିକେ ଦେଖିବେ ସେଣ୍ଟେନ୍ସ ଜାଣିବା ରିଲେଟିଭ ପ୍ରୋନାଉନ କିଏ, ଆଣ୍ଟିସିଡେଣ୍ଟ କଣ, ରିଲେଟିଭ କ୍ଲଜ ରେ କିଏ ଭର୍ବ ଦେଖିବା। It is you, ଏହା ହଉଛ ତୁମେ, who dash this has or have wronged me, ଯିଏକି ମତେ ଭୁଲ ତମେ କଲ, ମାନେ କହିଲ। ତ it is you, ଏଇ ହୁ ପରେ କୋଉ ଭର୍ବ ଲାଗିବ କେମିତି ଜାଣିବ? ତ ଲକ୍ଷ୍ୟ କର, ଏଇଠୁ ଏତିକି ଏଇ ହୁ ଯୋଉ ଷ୍ଟାର୍ଟ ହେଇଛି, ଆମେ ପଢିଥିଲେ ଇଏ ହେଲେ କଣ ଗୋଟେ ତାର ରିଲେଟିଭ ତାର କ୍ଲଜ ତମର ହବ। ଏ ରିଲେଟିଭ କ୍ଲଜ ରେ WH ହୁ ହେଲେ କଣ ରିଲେଟିଭ ପ୍ରୋନାଉନ, ବୁଝିଛେ? ମାନେ ପ୍ରୋନାଉନ କଲା ଯାହାର ଗୋଟେ ନାଁ ଗୋଟେ ହବା ଦରକାର, ନାଁ ପଛରେ ବସିବା କଥା। କିନ୍ତୁ ହି କି ସି ଏରା ଥିଲା ସବୁ କଣ ନା ତାର ପ୍ରୋନାଉନ। ତା ପରିବର୍ତ୍ତେ ଗୋଟେ WH ଗୋଟେ ବସିଲେ କଣ କୁହାଯାଏ ନା ରିଲେଟିଭ ପ୍ରୋନାଉନ ତମର ହେଇଛି ଗୋଟେ ହୁ। ତାହେଲେ ରିଲେଟିଭ ପ୍ରୋନାଉନ ପରେ କୋଉ ଭର୍ବ ସେ କେମିତି ଜାଣିବା? ଏ ରିଲେଟିଭ ପ୍ରୋନାଉନ ପରେ ଯିଏ ଅଛି, ପୂର୍ବରୁ ଯିଏ ଅଛି, ଏଇଟା କହୁছে ଆଣ୍ଟିସିଡେଣ୍ଟ, ତା ପୂର୍ବରୁ ଯିଏ ଅଛି ନାଉନ, ସେଇଟା ନାଗି ହୁ ବସିଛି। ତେଣୁ ଆମେ ସେଇଟା ନାଗି ଆମେ ଭର୍ବ ବସେଇବା। ଦେଖ, ଏଠି ଭର୍ବ ବସିଲା ହୁ ନାଗି। ଏଇ ହୁ ରେ କିଏ ନାଇଁ you ନାଗି ବସିଛି ହୁ। ତ ଦେଖୁନ, ଇଟ is you, ଏହା ହଉଛି ତୁମେ, ହୁ ଯିଏ କି, ତାହେଲେ ଯିଏଟା କାହା ନାଗି ବସିଛି? ତୁମେ ନାଗି ବସିଛି। ତେଣୁ ଏଇ ୟୁଟା ହେଲା କଣ ହେଲା ନା ରିଲେଟିଭ ପ୍ରୋନାଉନ ନାଗି, ଏଇ you ନାଗି ରିଲେଟିଭ ପ୍ରୋନାଉନ ବସିଛି। ତେଣୁ କରି ତାହେଲେ କଣ ହବ ନା ଏଠି ଯୋଉ ଭର୍ବ ବସିବ ଏଇ you ନାଗି ବସିବ। You ପାଖରେ ହାଜ ନା have ବସେ? Have. ତେଣୁକରି ଆମର କଣ ହେଲା ନା have ଆମର ବସିବ। ବୁଝିଛୁ ନା? ଏ ସିଙ୍ଗୁଲାର ଥିଲେ ସିଙ୍ଗୁଲାର ବସିଥାନ୍ତା, ପ୍ଲୁରାଲ ହେଲେ ପ୍ଲୁରାଲ ବସିବ ଏଇଭଳିଆ। ଆଉ ଦେଖିବା, ଇଟ is Hi ହୁ, ଲେଖା ହୁ ଅଛି, ଏହା ହଉଛି କଣ ନା ସେ, ହୁ ଯିଏ କି। ତାହେଲେ ଏଠି ହୁଟା କାନେ ବସି? ହି ନାଗି। ହି ଯେହେତୁ ତମର ସିଙ୍ଗୁଲାର, ତେଣୁ ଭର୍ବ ବି ବସିବ ସିଙ୍ଗୁଲାର। ତାହେଲେ କଣ ହବ? He has. ତାହେଲେ it is he who has a torn my book, ଯେ ମୋ ବୁକ୍ କଲା ନା ଚିରି ଦେଇଛି। ବୁଝିହେଉଛି ନା? ତାହେଲେ ଆମେ ଦେଖିଲେ ଯେ କଣ ନା ଯଦି ଗୋଟେ ସେଣ୍ଟେନ୍ସ ରିଲେଟିଭ ପ୍ରୋନାଉନ ଅଛି, ତାପରେ ଯୋଉ ଭର୍ବ ସେ କେମିତି ଜାଣିବା? ସେ ରିଲେଟିଭ ପ୍ରୋନାଉନ ର ଆଣ୍ଟିସିଡେଣ୍ଟ ମାନେ ତା ପୂର୍ବରୁ ଯିଏ ତମର ଥିବ, ତମର ହଉଛି ନାଉନ ୟା ପ୍ରୋନାଉନ ଯାହା ଥିବ, ମାନେ ତା ଅନୁଯାୟୀ ଆମେ କଣ ନା ତାର ବସେଇବା। ସିଙ୍ଗୁଲାର ହେଇଥିଲେ ସିଙ୍ଗୁଲାର ଭର୍ବ ବସେଇବା, ପ୍ଲୁରାଲ ନାଉନ ହେଇଥିଲେ ପ୍ଲୁରାଲ ଭର୍ବ ବସେଇବା। ସେମିତି ଆଉ ଗୋଟେ ଦେଖିଲେ ତାର କଲେକ୍ଟିଭ ଯଦି ନା ୟୁଜ ହେଲା, ତାହେଲେ ସିଙ୍ଗୁଲାର ଭର୍ବ ନବ, ଆଉ ପ୍ରପର ନାଉନ ହେଲେ ବି ସିଙ୍ଗୁଲାର ଭର୍ବ ନବ। ବୁଝିଲା?